10 ଦିନ ପରେ ବି କୋରାପୁଟ ରାଣୀଗଡ଼ ଗୁମା ପାହାଡ଼ରେ ପୋତି ହୋଇ ରହିଥିବା ଦୁଇ ଜଣ ଜେସିବି ଅପରେଟରଙ୍କୁ ଉଦ୍ଧାର କରାଯାଇପାରି ନାହିଁ। 6ଟି ବ୍ଲାଷ୍ଟିଂ ପରେ ପଥର ତଳେ ଚାପି ହୋଇଥିବା ଜେସିବି ମେସିନ୍କୁ କିନ୍ତୁ ଠାବ କରାଗଲାଣି। ଆହୁରି 2ଟି ବ୍ଲାଷ୍ଟ ପରେ ଜେସିବି ମେସିନ୍ ଏବଂ ଅପରେଟରଙ୍କୁ ଉଦ୍ଧାର କରାଯାଇପାରିବ। ପଥର ହଟିଗଲା ପରେ ଘନଶ୍ୟାମ ଏବଂ ସଞ୍ଜୟ କିଭଳି ଅବସ୍ଥାରେ ଅଛନ୍ତି ତାହା ଜଣାପଡ଼ିବ। ସେନା ପକ୍ଷରୁ ଏନେଇ ଜୋରସୋର କାମ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ଦୁଇ ଜଣ ଅପରେଟରଙ୍କୁ ଉଦ୍ଧାର କରାଯାଇପାରେ ବୋଲି ସମ୍ଭାବନା ରହିଛି। ପଥର ତଳେ ଏବେ ବି ଚାପି ହୋଇ ରହିଛନ୍ତି ଦେବଗଡ଼ର ଘନଶ୍ୟାମ ଗୁରୁ ଏବଂ ଆଠଗଡ଼ର ସଞ୍ଜୟ ଦାସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଆଜି ସନ୍ଧ୍ୟା ସୁଦ୍ଧା ଉଦ୍ଧାର କରାଯାଇପାରିବ ଘନଶ୍ୟାମ ଏବଂ ସଞ୍ଜୟଙ୍କୁ, ଏମିତି ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହେଇଛି?
ସଂଗ୍ରାମ, ଦେଖନ୍ତୁ, ସନ୍ଧ୍ୟା ସୁଦ୍ଧା ଯାହା କିଛି ସୂଚନା ମିଳିପାରିବ। ବର୍ତ୍ତମାନ ସୁଦ୍ଧା 8ଟି ବ୍ଲାଷ୍ଟ କରିସାରିଲେଣି ସେନା। ଯାହାକି ଯେତିକି ବ୍ଲାଷ୍ଟ କରାଯାଇଛି ସେଇ ମାଧ୍ୟମରେ ମେସିନଟିକୁ ଦେଖିବାକୁ ଜଣାପଡୁଛି, ଠାବ ହଉଛି। ଯେହେତୁ 144 ଧାରା ଘଟଣାସ୍ଥଳରେ ଜାରି କରାଯାଇଛି, ତେଣୁକୁ ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ ବା ବାହାରି ଲୋକଙ୍କୁ ଯିବାକୁ ମନା କରାଯାଇଛି। ତେବେ ସନ୍ଧ୍ୟାବେଳେ ଯେତେବେଳେ ଅପରେସନ ସରିବ, ସେତେବେଳେ ସେନା ତାର ସ୍ପଷ୍ଟ ସୂଚନା ଦେବ କେତେ ପରିମାଣରେ ସଫଳତା ମିଳିଲା ଆଉ ମେସିନକୁ କାଢିବା ପାଇଁ କଣ ବନ୍ଦୋବସ୍ତ କରାଗଲା। ଯାହା କିଛି ସୂଚନା ସକାଳେ ଦଉଥିଲେ ଯେ ସନ୍ଧ୍ୟା ସୁଦ୍ଧା କିଛି ପରିଣାମ ମିଳିପାରିବ ଏବଂ ମେସିନକୁ ବାହାର କରାଯାଇପାରିବ। ତେଣୁ ଯୋଉ ଜାଗାରେ ବ୍ଲାଷ୍ଟିଂ କରାଯାଉଛି, ଉପର ପଥର ଖସୁଛି, ତେଣୁ ସେନା ତାକୁ ଜାଗ୍ରତ ସହ କଣ୍ଟ୍ରୋଲ ବ୍ଲାଷ୍ଟିଂ କରୁଛନ୍ତି। ତ ବ୍ଲାଷ୍ଟ ଅନୁସାରେ ଯଦି ପଥର ନ ଖସେ, ତାହେଲେ ସନ୍ଧ୍ୟା ସୁଦ୍ଧା କିଛି ପରିଣାମ ମିଳିଯାଇପାରିବ। ବର୍ତ୍ତମାନ ସୁଦ୍ଧା 8ଟା ବ୍ଲାଷ୍ଟ ହେଇଛି, ଆହୁରି 3ଟି ବ୍ଲାଷ୍ଟ କରିବା ପାଇଁ ଯୋଜନା କରୁଛି ସେନା।
ରମେଶ, ଯେଉଁ ସୂଚନା ଆସୁଛି ଯେ 6ଟି ବ୍ଲାଷ୍ଟ ପରେ ବର୍ତ୍ତମାନ ସୁଦ୍ଧା ଜେସିବି ମେସିନ୍ ଦେଖାଗଲାଣି ଯାହା ମାଟି ତଳେ ପୋତି ହୋଇ ରହିଥିଲା, ଯଦି ଏମିତି କିଛି ସମ୍ଭବ ତାହେଲେ ଆଉ ବିନା ବ୍ଲାଷ୍ଟରେ ତାର ଆଖପାଖ ଖୋଳି ଜେସିବି ମେସିନ୍ କିମ୍ବା ତା ପାଖରେ ପୋତି ହୋଇଥିବା ଅପରେଟରଙ୍କୁ ଉଦ୍ଧାର କରିବା ମଧ୍ୟ ସମ୍ଭବପର ନା ନାହିଁ? ପାରିପାର୍ଶ୍ୱିକ ଦୃଷ୍ଟିକୋଣରୁ ଦେଖିଲେ ଆଉ ବ୍ଲାଷ୍ଟର ଆବଶ୍ୟକତା ପଡୁଛି?
ସଂଗ୍ରାମ, ଦେଖନ୍ତୁ, ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସମୟରେ ଜେସିବି ମେସିନ ସେଇ ଜାଗାରେ ଅପରେଟିଂ କରୁଥିବା ବା ଭାରତୀୟ ସେନାଙ୍କୁ ନଜରରେ ଆସିଲାଣି ଏବଂ ଏନଡିଆରଏଫ ଟିମ୍ ମଧ୍ୟ ଦେଖିପାରିଲେଣି। କିନ୍ତୁ ତା ଉପରେ ଯୋଉ ଦୁଇଟି ବଡ ବଡ ପଥର ଅଛି, ତାକୁ ବ୍ଲାଷ୍ଟ କଲେ ହିଁ ମେସିନକୁ ବାହାର କରିପାରିବେ। ତେଣୁ ସେନା ବର୍ତ୍ତମାନ ଏବେ ଯୋଜନା କରୁଛି ଆହୁରି ଦୁଇଟି ବ୍ଲାଷ୍ଟ କରିବା ପାଇଁ। ତାପରେ ମେସିନକୁ ଯଦି ବାହାର କରାଯାଏ, ତାହେଲେ ଦୁଇ ଜଣ ଅପରେଟରଙ୍କର ନିଶ୍ଚିତ ରୂପରେ ପରିଚୟ ମିଳିବ ଏବଂ ସେମାନଙ୍କୁ ଉଦ୍ଧାର କରିବାରେ ସଫଳ ହେଇପାରିବ ସେନା।
କିନ୍ତୁ ତାରି ଭିତରେ ସ୍ପଷ୍ଟ କି ଯେ ଦୁଇ ଜଣ ଜେସିବି ଅପରେଟର ଆଉ ପ୍ରାଣ ଧରି ନାହାନ୍ତି, ସେମାନଙ୍କର ମୃତ୍ୟୁ ହୋଇସାରିଛି?
ଦେଖନ୍ତୁ, ବର୍ତ୍ତମାନ ସେ ଯେହେତୁ ଘଟଣାସ୍ଥଳରୁ 1 କିଲୋମିଟର ପରିଧି ଦୂରରେ ରହିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ବା ସେମାନଙ୍କର ମୃତ ହୋଇଥାନ୍ତା ବା କୌଣସି ଗନ୍ଧ ବାସନା ବର୍ତ୍ତମାନ ସୁଦ୍ଧା ବାହାରକୁ ଆସୁନାହିଁ। କିନ୍ତୁ 2 ଦିନ 3 ଦିନ ହେଲାଣି ଆଜିକୁ ସେନା ନିଜ ଦାୟିତ୍ୱରେ ନେଇଥିବା ଦୃଷ୍ଟିକୋଣରୁ ଘଟଣାସ୍ଥଳ କୌଣସି ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ। ଯାହା ସେନା ବର୍ତ୍ତମାନ ମଧ୍ୟ କହୁଛି, ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମେସିନ ବାହାର କଲା ପରେ ଜଣାପଡିବ। କାରଣ ଯଦି ଆହୁରି ଯଦି ଗଭୀରତା ଭିତରେ ସେମାନଙ୍କର ରହିଯାଇଥାଇ ପାରିବ, ଯଦି ସେମାନେ ମାଟି କୌଣସି ଜିନିଷ ପଥର ଯଦି ଗୋଡେଇ ଯାଇଥିବ, ତାହେଲେ କୌଣସି ବାସନା ବି ଆସିପାରିବ ନାହିଁ। କିନ୍ତୁ ସେନ୍ସରରେ ମଧ୍ୟ ସେମାନଙ୍କର ପରିଚୟ ବା କୌଣସି ପରିଚିତ କିଛି ସେନ୍ସ ବି ଜଣାପଡୁନଥିବା କଥା ଏନଡିଆରଏଫ ଟିମ୍ ମଧ୍ୟ କହୁଛି। ତେବେ ନିଶ୍ଚିତ ରୂପେ ଘଟଣାଟା ରହସ୍ୟଜନକ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ପଥର ବ୍ଲାଷ୍ଟ କରି ମେସିନଟି ବାହାର କଲା ପରେ ହିଁ ସେମାନଙ୍କ ପରିଚୟଟି ସ୍ପଷ୍ଟ ରୂପେ ଜଣାପଡିପାରିବ।
ରମେଶ, ଏକଥା ସ୍ପଷ୍ଟ କି କେବଳ ଦୁଇ ଜଣ ଜେସିବି ଅପରେଟର ହିଁ ଅଛନ୍ତି ପ୍ରଥମ ଦିନରୁ ବା 31 ତାରିଖ ଦିନଠାରୁ ଯେତେବେଳେ ଅଘଟଣ ଘଟିଲା, ଆଉ କିଛି ଶ୍ରମିକ ମଧ୍ୟ ମାଟି ତଳେ ଫସି ରହିଥାଇପାରନ୍ତି, ଏମିତି ଗୋଟେ ବଡ଼ ଆଶଙ୍କା ଥିଲା।
କାରଣ
ବର୍ତ୍ତମାନ ସୁଦ୍ଧା ଅନ୍ତତଃ ଘଟଣାର 10 ଦିନ ପରେ ଏକଥା ସ୍ପଷ୍ଟ ଯେ କେବଳ ଦୁଇ ଜଣ ହିଁ ମାଟି ତଳେ ଅଛନ୍ତି।
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଦୁଇ ଜଣ ଅପରେଟର କଥା ପ୍ରଶାସନ ମଧ୍ୟ କହୁଛି ଏବଂ କମ୍ପାନୀ ମଧ୍ୟ କହୁଛନ୍ତି ଯେ ତାଙ୍କର 2 ଜଣ ଅପରେଟର ସେ ଭିତରେ ରହିଛନ୍ତି। କିନ୍ତୁ ଗ୍ରାମବାସୀ ସେମାନେ ଯୋଉ ଜାଗାରେ ମାନେ ସେଇ ସ୍ଥାନରେ ଯୋଉ କାମ କରୁଥିଲେ, ସେମାନେ କହୁଛନ୍ତି ଆହୁରି 3ରୁ 4 ଜଣ ମଧ୍ୟ ସେ ଭିତରେ ଦବିଥିବା ସୂଚନା ମିଳୁଛି। କାରଣ ଯୋଉମାନେ ପଥର ଡ୍ରିଲ୍ କରୁଥିବେ, ବାହାରୁ ରାଜ୍ୟରୁ ଆସିକି ଏ ଜାଗାରେ କାମ କରୁଥିଲେ, ସେମାନଙ୍କ ପରିଚୟ ମିଳିପାରୁନାହିଁ। କମ୍ପାନୀ କିନ୍ତୁ ତାକୁ ମନା କରୁଛି ଯେ ସେମାନେ ନାହାନ୍ତି ବୋଲି। ନିଶ୍ଚିତ ରୂପରେ ରହସ୍ୟ ଘେରରେ ରହିଥିବା ଏଇ ପଥର କୁଆଁରୀ ବର୍ତ୍ତମାନ ଏବେ ପଥର ବାହାରିଲା ପରେ ଜଣା ପଡିବ ଯେ ସ୍ପଷ୍ଟ କେତେ ଜଣ ରହିଥିଲେ ଏବଂ କେତେ ଜଣ।
ଓକେ ରମେଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।